କୋଭିଡ଼ ନିୟମ ଉଲ୍ଲଂଘନ କରିବାରୁ ଦୋକାନକୁ ସିଲ୍ କଲା ପ୍ରଶାସନ। କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ସହ ପ୍ରତ୍ୟେକ ଶନିବାର, ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ଏହି ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରଶାସନ ପକ୍ଷରୁ ତାଗିଦ ମଧ୍ୟ କରାଯାଉଛି। ବାସୁଦେବପୁର ପୌରପାଳିକା ନୀଳମଣି ମାର୍କେଟ କମ୍ପ୍ଲେକ୍ସ ଥିବା ସୁକୃତି ଇଲେକ୍ଟ୍ରିକ୍ ଦୋକାନକୁ ବାସୁଦେବପୁର ତହସିଲ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ଇଲେକ୍ଟ୍ରିକ୍ ଦୋକାନ ସନ୍ଧ୍ୟା 7ଟା ପରେ ମଧ୍ୟ ଦୋକାନ ବନ୍ଦ କରିନଥିଲା। ସେଥିପାଇଁ ତାଙ୍କୁ ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ କହିବାରୁ ତାଙ୍କ ସହିତ ଯୁକ୍ତି କରିଥିଲା ପରେ ସେଠାରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ଦୋକାନଟିକୁ ସିଲ୍ କରିଥିଲେ। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।